ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ପିଲାମାନେ, ଏଇ ଭିଡ଼ିଓଟି ବହୁତ ମେହନତରେ ହେଇଛି। କାହିଁକି ଦେଖ ପିଲାମାନେ, ଗୋଟିଏ ଭିଡ଼ିଓରେ ତୁମମାନଙ୍କ ପାଇଁ ହିଷ୍ଟ୍ରି, ଏଜୁକେସନ୍ ଏବଂ ଲଜିକ୍ରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି ପିଲାମାନେ। ତେଣୁ ଗୋଟିଏ ଭିଡ଼ିଓରେ ତିନୋଟି ବିଷୟରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣିବା ନିଶ୍ଚିତ ଭାବରେ ଡିଫିକଲ୍ଟ ହେଇଥାଏ। ତେଣୁ ଆମର ଟାର୍ଗେଟ୍ ରହିଛି 20 ମାର୍କ। କେମିତି ପିଲାମାନେ ଭଲ ଏକ୍ଜାମ୍ ଦେବେ, ଭଲ ଭାବରେ ସେମାନେ ପ୍ରିପାରେସନ୍ କରିବେ, ତ ସେଇ ଉଦ୍ଦେଶ୍ୟରେ ଭିଡ଼ିଓ ହିଁ କରାଯାଉଛି ପିଲାମାନେ। ତ ଦେଖ, ହିଷ୍ଟ୍ରି ଏବଂ ଏଜୁକେସନ୍ ଏବଂ ଲଜିକ୍ର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ଏଇ ଭିଡ଼ିଓରେ ମୁଁ ଭଲ ଭାବରେ ଡିସ୍କସ୍ କରିବି। ପରୀକ୍ଷା ପାଇଁ ଯେଉଁ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ତୁମେମାନେ ପାଇପାରିବ। ତ ପିଲାମାନେ, ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଠିକ୍ ଅଛି, ତ ଆସନ୍ତୁ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ଏଇ ଯେଉଁ ଭିଡ଼ିଓଟି ଯେଉଁ ଆମେ କରୁଛୁ ପିଲାମାନେ, ଇଏ ହେଉଛି ତୁମମାନଙ୍କର ହିଷ୍ଟ୍ରି, ଫାର୍ଷ୍ଟ ଇୟର୍ ହିଷ୍ଟ୍ରିରୁ କ୍ୱେଶ୍ଚନ୍। ଦେଖ ପିଲାମାନେ, ତୁମମାନଙ୍କର ଯେଉଁ ପ୍ରାଚୀନ ରୋମ୍ ରହିଛି ପିଲାମାନେ, ପ୍ରାଚୀନ ରୋମ୍, ତ ଏଥିରୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରିପିଟ୍ ହେବାର ସମ୍ଭାବନା ରହିଛି ପିଲାମାନେ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ପାର୍ଟ ପାର୍ଟ କରି ଆମେ ଭିଡ଼ିଓକୁ ଦେଖିବା। ଠିକ୍ ଅଛି, ତ ପିଲାମାନେ, ପ୍ରଥମ ପ୍ରଶ୍ନ, ପ୍ରାଚୀନ ରୋମ୍ର ପ୍ରଥମ ପ୍ରଶ୍ନ ଦେଖ, ଇଟାଲୀର ଦୈର୍ଘ୍ୟ କେତେ ପିଲାମାନେ? ଇଟାଲୀର ଦୈର୍ଘ୍ୟ ହେଉଛି ପିଲାମାନେ 600 ମାଇଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇଟାଲୀର ପ୍ରସ୍ଥ କେତେ ପିଲାମାନେ? ଇଟାଲୀର ପ୍ରସ୍ଥ ହେଉଛି ପିଲାମାନେ 150 ମାଇଲ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଇଟାଲୀର ମେରୁଦଣ୍ଡ କେଉଁ ପର୍ବତକୁ କୁହାଯାଇଛି ପିଲାମାନେ? ଇଟାଲୀର ମେରୁଦଣ୍ଡ କେଉଁ ପର୍ବତକୁ? Very very most important question. ଦେଖ ପିଲାମାନେ, ଆପେନାଇନ୍ ପର୍ବତ, ଆପେନାଇନ୍ ପର୍ବତ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଇଟାଲୀର ଉତ୍ତର ସୀମାରେ କେଉଁ ପର୍ବତମାଳା ଅଛି? ଇଟାଲୀର ଯେଉଁ ଉତ୍ତର ସୀମା ରହିଛି, ସେଇ ଉତ୍ତର ସୀମାରେ କେଉଁ ପର୍ବତମାଳା ଅଛି ପିଲାମାନେ? ଆଲପ୍ସ ପର୍ବତମାଳା ପିଲାମାନେ, ଆଲପ୍ସ, ଠିକ୍ ଅଛି, ଆଲପସ୍ ହେଉଛି, ଠିକ୍ ଅଛି, ଆଲପସ୍ ପର୍ବତମାଳା। ନେକ୍ସଟ କ୍ୱେଶ୍ଚନ୍, ବିଭିନ୍ନ ଅଞ୍ଚଳକୁ ବାଣିଜ୍ୟ କରିବାକୁ କେଉଁ ତିନୋଟି ବୃହତ୍ତମ ଜଳରାଶି ପାର ହେବାକୁ ପଡ଼େ? ବିଭିନ୍ନ ଅଞ୍ଚଳକୁ ଯେତେବେଳେ ବାଣିଜ୍ୟ କରିବାକୁ କେଉଁ ତିନୋଟି ବୃହତ୍ତମ ଜଳରାଶି ପାର ହେବାକୁ ପଡ଼େ ପିଲାମାନେ? ଆଡ୍ରିଆଟିକ୍ ସାଗର, ଆଓନିଆନ୍ ସାଗର, ଭୂମଧ୍ୟ ସାଗର। ଠିକ୍ ଅଛି, ଏଇ ତିନୋଟି ସାଗରକୁ ପାର କରିବା ପାଇଁ ପଡ଼େ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଇଟାଲୀ ଠାରୁ ଗ୍ରୀସକୁ କେତେ ମାଇଲ? ଇଟାଲୀ ଠାରୁ ଗ୍ରୀସକୁ କେତେ ମାଇଲ ପିଲାମାନେ? ଦେଖ, ମାତ୍ର 50 ମାଇଲ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କେଉଁ ସମତଳ ଅଞ୍ଚଳରେ ଆଲ ବାଲଙ୍ଗା ଓ ରୋମିଓମାନେ ବାସ କରୁଥିଲେ? ଆଲ ବାଲଙ୍ଗା ଓ ରୋମିଓମାନେ ବାସ କରୁଥିଲେ ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ଲାଟିୟମ୍ ସମତଳ ଅଞ୍ଚଳ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଇଟାଲୀର କେଉଁ ଅଞ୍ଚଳରେ ବୃହତ ବନ୍ଦର ଦେଖିବାକୁ ମିଳେ ପିଲାମାନେ? ୟାର ରାଇଟ୍ ଆନ୍ସର ଦେଖ ପିଲାମାନେ, କାମ୍ପାନିଆନ। ଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, very very most important question. ଠିକ୍ ଅଛି, ତ ପିଲାମାନେ, କାମ୍ପାନିଆନ ହେଉଛି ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆଟିୟମ୍ ସମତଳ ଅଞ୍ଚଳରେ ବାସ କରୁଥିବା ଇଣ୍ଡୋ ୟୁରୋପୀୟଙ୍କୁ କ'ଣ କୁହାଯାଏ? ଠିକ୍ ଅଛି ପିଲାମାନେ, ଭଲ ଭାବରେ ମନେ ରଖ, ଆଟିୟମ୍ ସମତଳ ଅଞ୍ଚଳରେ ବାସ କରୁଥିବା ଇଣ୍ଡୋ ୟୁରୋପୀୟଙ୍କୁ କ'ଣ କୁହାଯାଏ? ତ ପିଲାମାନେ, ୟାର ରାଇଟ୍ ଆନ୍ସର ଦେଖ ପିଲାମାନେ, ଲାଟିନସ୍। ଲାଟିନସ୍ ହେଉଛି ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁମାନେ ରୋମର ମୂଳ ବାସିନ୍ଦା ଥିଲେ? Very very most important question. ରୋମର ମୂଳ ବାସିନ୍ଦା କେଉଁମାନେ ଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର ଦେଖ, ଇଣ୍ଡୋ ୟୁରୋପୀୟ। ଇଣ୍ଡୋ ୟୁରୋପୀୟ ହେଉଛି ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ରୋମ ସାମ୍ରାଜ୍ୟ କେଉଁଠାରେ ଗଢ଼ି ଉଠିଥିଲା ପିଲାମାନେ? ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ଭୂମଧ୍ୟ ସାଗର ଅଞ୍ଚଳଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଇଟାଲୀରେ ଲାଟିନର ଅର୍ଥ କ'ଣ ପିଲାମାନେ? ଇଟାଲୀରେ ଲାଟିନର ଅର୍ଥ କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର ହେଉଛି ଇଣ୍ଡୋ ୟୁରୋପୀୟ ରାଜ୍ୟ ସମୂହର ଏକ ଅଂଶ। ଇଣ୍ଡୋ ୟୁରୋପୀୟ ରାଜ୍ୟ ସମୂହର ଏକ ଅଂଶ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ସପ୍ତ ପାହାଡ଼ର ନଗରୀ ଭାବେ କେଉଁ ନଗରୀ ପରିଚିତ ପିଲାମାନେ? ୟାର ରାଇଟ୍ ଆନ୍ସର ହେଉଛି ରୋମ୍ ନଗରୀ। ରୋମ୍ ନଗରୀ। ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ରୋମ୍ ନଗରର ଭିତ୍ତି କେଉଁ ଦୁଇ ଜଣ ସ୍ଥାପନ କରିଥିଲେ? ରୋମ୍ ନଗରର ଭିତ୍ତି କେଉଁ ଦୁଇ ଜଣ ସ୍ଥାପନ କରିଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର ହେଉଛି ରେମୁଲସ୍ ଓ ରେମସ୍। ରେମୁଲସ୍ ଓ ରେମସ୍ ଦୁଇ ଜଣ କ'ଣ କରିଥିଲେ ନା ରୋମ୍ ନଗରର ଭିତ୍ତି ସ୍ଥାପନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ରୋମ୍ କେଉଁ ନଦୀ କୂଳରେ ଅବସ୍ଥିତ ପିଲାମାନେ? ୟାର ରାଇଟ୍ ଆନ୍ସର ହେଉଛି ଟାଇବର। ଟାଇବର ହେଉଛି ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ରୋମ୍ର ଉଚ୍ଚ ଶ୍ରେଣୀର ଶିକ୍ଷିତ ନାଗରିକମାନଙ୍କୁ କ'ଣ କୁହାଯାଏ? ରୋମର ଯେଉଁ ଉଚ୍ଚ ଶ୍ରେଣୀର ଶିକ୍ଷିତ ନାଗରିକମାନଙ୍କୁ କ'ଣ କୁହାଯାଏ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ପାଟ୍ରିସିଆନ୍। ପାଟ୍ରିସିଆନ୍ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, ରୋମର ସାଧାରଣ ନାଗରିକମାନଙ୍କୁ କ'ଣ କୁହାଯାଏ? ରୋମର ଯେଉଁ ସାଧାରଣ ନାଗରିକମାନେ ଅଛନ୍ତି, ତାଙ୍କୁ କ'ଣ କୁହାଯାଏ? ଫେବ୍ଲିଆନ୍। ଠିକ୍ ଅଛି, ପ୍ଲେବିଆନ୍, ପ୍ଲେବିଆନ୍, ପ୍ଲେବିଆନ୍ ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାଟ୍ରିସିଆନ୍ ପରିବାରରେ ଜନ୍ମଗ୍ରହଣ କଲେ କ'ଣ ଲାଭ ମିଳୁଥିଲା? ଯେଉଁ ପାଟ୍ରିସିଆନ୍ ପରିବାର ଅଛି, ସେଇ ପରିବାରରେ ଯଦି ଆମେ ଜନ୍ମଗ୍ରହଣ କରୁ, ତାହେଲେ ଆମକୁ କ'ଣ ଲାଭ ମିଳିବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ଆପଣା ଛାଏ ଧନ, ରାଜନୈତିକ କ୍ଷମତା ଓ ଉନ୍ନତ ସାମାଜିକ ବ୍ୟବସ୍ଥା ମିଳୁଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ରୋମ୍ ସିନେଟ୍ରେ ପ୍ରଥମେ ସଭ୍ୟ ସଂଖ୍ୟା କେତେ ଥିଲେ? ରୋମର ଯେଉଁ ସିନେଟ୍ ବା ଯେଉଁ ପାର୍ଲାମେଣ୍ଟ ଥିଲା, ତ ସେଥିରେ ସଭ୍ୟ ସଂଖ୍ୟା କେତେ ଥିଲା ରୋମର? ତ ପିଲାମାନେ ଦେଖ, 300। ସଭ୍ୟ ସଂଖ୍ୟା ହେଉଛି 300। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରବର୍ତ୍ତୀ ସମୟରେ ଏହାର ସଭ୍ୟ ସଂଖ୍ୟା କେତେ ଥିଲା, କେତେ ହେଲା ପିଲାମାନେ? ଦେଖ ପିଲାମାନେ, ପ୍ରଥମେ ତ 300 ସଭ୍ୟ ଥିଲା ରୋମର ଯେଉଁ ସିନେଟ୍ରେ, ପରବର୍ତ୍ତୀ ସମୟରେ କେତେ ହେଲା ପିଲାମାନେ? ୟାର ରାଇଟ୍ ଆନ୍ସର୍ ଦେଖ, 600ଟି, ପୁରା ଡବଲ, ପୁରା ଡବଲ, 2x ହେଇଗଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ସିନେଟ୍ରେ କେଉଁମାନଙ୍କୁ ସଭ୍ୟ ହେବାର ସୁଯୋଗ ମିଳୁନଥିଲା? ତ ପିଲାମାନେ, ଯେଉଁ ସିନେଟ୍ ଥିଲା ରୋମର, ତ ସେଥିରେ ପାଟ୍ରିସିଆନର ମହିଳାମାନଙ୍କୁ ସୁଯୋଗ ମିଳୁନଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ରୋମର ମୁଖ୍ୟ ଧାର୍ମିକ ଅନୁଷ୍ଠାନ ଗୁଡ଼ିକରେ କେଉଁମାନଙ୍କୁ ନିଷେଧ ଥିଲା ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ପ୍ଲେବିଆନ୍, ପ୍ଲେବିଆନ୍ ମାନଙ୍କୁ। ପ୍ଲେବିଆନ୍ ମାନଙ୍କୁ କ'ଣ କରାଯାଇଥିଲା ପିଲାମାନେ ନା ରୋମର ଯେଉଁ ମୁଖ୍ୟ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଥିଲା, ସେମାନଙ୍କୁ ନିଷେଧ କରାଯାଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, ରୋମର ସର୍ବୋଚ୍ଚ କ୍ଷମତା ଅଧିକାରୀ ସରକାରୀ ଅଧିକାରୀଙ୍କୁ କ'ଣ କୁହାଯାଏ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ମାଜିଷ୍ଟ୍ରେଟ୍ ବା କନସଲ ବୋଲି କୁହାଯାଏ, ମାଜିଷ୍ଟ୍ରେଟ୍ ବା କନସଲ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ରୋମ ଶାସନରେ ସହାୟତା କରୁଥିବା କନିଷ୍ଠ ମାଜିଷ୍ଟ୍ରେଟଙ୍କୁ କ'ଣ କୁହାଯାଏ? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ଏଡିଲ୍ ଓ କ୍ୱେଷ୍ଟର। ତ ପିଲାମାନେ, ଏଡିଲ୍ ଓ କ୍ୱେଷ୍ଟର ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ରୋମର ନାଗରିକମାନଙ୍କର ସଭାକୁ କ'ଣ କୁହାଯାଏ? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି କମିଟିଆ କ୍ୟୁରିଆଟା, କମିଟିଆ କ୍ୟୁରିଆଟା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ରୋମର ମୂଳ ଅଧିବାସୀଙ୍କୁ, ଦେଖ ପିଲାମାନେ, ରୋମର ମୂଳ ଅଧିବାସୀଙ୍କୁ କେତେକ ଛୋଟ ଛୋଟ ସାମାଜିକ ଏକକରେ ବିଭକ୍ତ କରାଯାଇଥିଲା, ତାକୁ କ'ଣ କୁହାଯାଏ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି କ୍ୟୁରିଆ। କ୍ୟୁରିଆ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କ୍ୟୁରିଆକୁ ଭିତ୍ତି କରି କ'ଣ ଗଠିତ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି କମିଟିଆ କ୍ୟୁରିଆଟା। କମିଟିଆ କ୍ୟୁରିଆଟା ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୟୁରିଆରେ କେଉଁମାନେ ଅନ୍ତର୍ଭୁକ୍ତ? କ୍ୟୁରିଆରେ ଦେଖ, ପ୍ଲେବିଆନ୍ ଓ ପାଟ୍ରିସିଆନ୍। ପ୍ଲେବିଆନ୍ ଓ ପାଟ୍ରିସିଆନ୍ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆମର ଯେଉଁ ପ୍ରାଚୀନ ରୋମର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଥିଲା, ତାହା କମ୍ପ୍ଲିଟ୍ ହେଇଗଲା ପିଲାମାନେ। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ବର୍ତ୍ତମାନ ଆମେ ନେକ୍ସଟ ସବଜେକ୍ଟକୁ ଯିବା ପିଲାମାନେ। ନେକ୍ସଟ ସବଜେକ୍ଟ ଆମେ ଏଜୁକେସନକୁ ଡିସ୍କସ୍ କରିବା ପିଲାମାନେ। ତ ପିଲାମାନେ ଦେଖ, +2 ଫାର୍ଷ୍ଟ ଇୟରର ଯେଉଁ ଏଜୁକେସନ୍ ରହିଛି, ସେକେଣ୍ଡ ଚାପ୍ଟର ଦେଖ ପିଲାମାନେ, ଶିକ୍ଷା ମନୋବିଜ୍ଞାନ। ଏଥିରେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆସିଥାଏ। ତ ତୁମର ଯେଉଁ ଏଜୁକେସନର ଯେଉଁ ଶିକ୍ଷା ମନୋବିଜ୍ଞାନ ଯେଉଁ ବିଷୟଟି ରହିଛି, ସେଥିରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମନୋବିଜ୍ଞାନ କେଉଁ ଶବ୍ଦରୁ ଆସିଅଛି ପିଲାମାନେ? ଏ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ସାଇକ୍ ଏବଂ ଲଗସ୍ ଶବ୍ଦରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍, ସାଇକ୍ ଓ ଲଗସ୍ କେଉଁ ପ୍ରକାର ଶବ୍ଦ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଗ୍ରୀକ୍ ଶବ୍ଦ। ଠିକ୍ ଅଛି, ସାଇକ୍ ଏବଂ ଲଗସ୍। ସାଇକ୍ର ଅର୍ଥ କ'ଣ ପିଲାମାନେ? ସାଇକ୍ର ଅର୍ଥ ହେଉଛି ଆତ୍ମା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲଗସର ଅର୍ଥ କ'ଣ ପିଲାମାନେ? ଅଧ୍ୟୟନ। ଲଗସର ଅର୍ଥ ହେଉଛି ଅଧ୍ୟୟନ। ଜେ ବି ୱାଟସନଙ୍କ ମତରେ ମନୋବିଜ୍ଞାନର ଅର୍ଥ କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ମନୋବିଜ୍ଞାନ ଏକ ଆଚରଣଗତ ବିଜ୍ଞାନ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶିକ୍ଷା ମନୋବିଜ୍ଞାନର ଗୋଟିଏ ସ୍ୱରୂପ କ'ଣ ଲେଖ ପିଲାମାନେ। ଦେଖ, ଶିକ୍ଷା ମନୋବିଜ୍ଞାନର ଏକ ସ୍ୱରୂପ ହେଉଛି ସକାରାତ୍ମକ ବିଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶିକ୍ଷା ମନୋବିଜ୍ଞାନର ଗୋଟିଏ ପରିସର କ'ଣ ହେବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ମାନସିକ ସ୍ୱାସ୍ଥ୍ୟର ଅଧ୍ୟୟନ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବୃଦ୍ଧି ଓ ବିକାଶରୁ କିଛି କ୍ୱେଶ୍ଚନ୍ ଦେଖ। ବୃଦ୍ଧି କହିଲେ କ'ଣ ବୁଝ? ଦେଖ ପିଲାମାନେ, ଶିଶୁର ଶରୀରର ଉଚ୍ଚତା, ଓଜନ ଓ ଆକାରରେ ବଢ଼ିବାକୁ ବୃଦ୍ଧି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶିଶୁର ଯେଉଁ ଗୁଣାତ୍ମକ ପରିବର୍ତ୍ତନକୁ ବିକାଶ କୁହାଯାଏ। ଠିକ୍ ଅଛି। ନେକ୍ସଟ, କିଏ କହିଥିଲେ ବୃଦ୍ଧି ଆଜୀବନ ହୁଏ ନାହିଁ? ଠିକ୍ ଅଛି, ତ ହରଲକ୍ କହିଥିଲେ। ହରଲକ୍ କ'ଣ କହିଥିଲେ ନା ଆମର ଯେଉଁ ପିଲାମାନଙ୍କର ବୃଦ୍ଧି ତା ଆଜୀବନ ହୋଇନଥାଏ, ତାହା ହରଲକ୍ କହିଥିଲେ। ନେକ୍ସଟ, ଝିଅମାନଙ୍କର ବୃଦ୍ଧି କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ହୁଏ? ୟାର ରାଇଟ୍ ଆନ୍ସର୍ ଦେଖ, 18ରୁ 20 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ନେକ୍ସଟ, ପୁଅମାନଙ୍କର ବୃଦ୍ଧି କେତେ ବର୍ଷରୁ କେତେ ବର୍ଷ ହୁଏ? ତ ପିଲାମାନେ ଦେଖ, 20ରୁ 22 ବର୍ଷ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବ୍ୟବହାରଗତ ପରିବର୍ତ୍ତନକୁ କ'ଣ କୁହାଯାଏ? ୟାର ରାଇଟ୍ ଆନ୍ସର୍ ହେଉଛି ବିକାଶ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଉଭୟ ପରିମାଣାତ୍ମକ ଏବଂ ଗୁଣାତ୍ମକ ପରିବର୍ତ୍ତନକୁ କ'ଣ କୁହାଯାଏ? ୟାକୁ କୁହାଯାଏ ବିକାଶ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବିକାଶ କିପରି ମଣିଷ ଶରୀରରେ ବିକଶିତ ହୁଏ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି କ୍ରମିକ ଏବଂ ଧାରାବାହିକ ପ୍ରକ୍ରିୟାରେ। ନେକ୍ସଟ କ୍ୱେଶ୍ଚନ୍, ବୃଦ୍ଧିର ଦୁଇଟି ନିୟମ ଲେଖ। ବୃଦ୍ଧିର ଦୁଇଟି ନିୟମ ହେଉଛି ବୃଦ୍ଧି ସର୍ବଦା ସମାନ ଭାବେ ଘଟିନଥାଏ ଏବଂ ବାଲ୍ୟ ଅବସ୍ଥାରେ ବୃଦ୍ଧିର ବେଗ କ୍ଷିପ୍ର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶୈଶବ ଅବସ୍ଥା କେତେ ବର୍ଷ ହୋଇଥାଏ? ପିଲାମାନେ, ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ଜନ୍ମରୁ 3 ବର୍ଷ ହେଉଛି ଶୈଶବ ଅବସ୍ଥା। ନେକ୍ସଟ କ୍ୱେଶ୍ଚନ୍, ବାଲ୍ୟ ଅବସ୍ଥା କେତେ ବର୍ଷ ହୋଇଥାଏ ପିଲାମାନେ? 3ରୁ 10 ବର୍ଷ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍, ବାଲ୍ୟ ଅବସ୍ଥା ଦେଖ ପିଲାମାନେ, ବାଲ୍ୟ ଅବସ୍ଥାରେ କେତୋଟି ସ୍ତର ଅଛି? ଦୁଇଟି ସ୍ତର ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋଟିଏ ହେଉଛି ଆଦ୍ୟ ବାଲ୍ୟାବସ୍ଥା 3ରୁ 6, ପରବର୍ତ୍ତୀ ବାଲ୍ୟାବସ୍ଥା 6ରୁ 10। ନେକ୍ସଟ କ୍ୱେଶ୍ଚନ୍, କୈଶୋର ଅବସ୍ଥା କେତେ ବର୍ଷ? ପିଲାମାନେ, 12ରୁ 18 ବର୍ଷ ହେଉଛି କୈଶୋର ଅବସ୍ଥା। ପ୍ରୌଢ଼ ଅବସ୍ଥା କେତେ ବର୍ଷ? 20ରୁ 40 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, ବାର୍ଦ୍ଧକ୍ୟ ଅବସ୍ଥା କେତେ ବର୍ଷ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି 40ରୁ ଉର୍ଦ୍ଧ୍ୱ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଜନ୍ମ ସମୟରେ ଶିଶୁର ହାରାହାରି ଉଚ୍ଚତା କେତେ ଥାଏ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି 18 ଇଞ୍ଚ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଓଜନ କେତେ ଥାଏ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍, ତ ପିଲାମାନେ ଦେଖ, 3ରୁ 4.5 କେଜି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେତେ ବର୍ଷ ବୟସ ବେଳକୁ ଶିଶୁର ଭାଷାର ବିକାଶ ଦ୍ରୁତ ହୋଇଥାଏ? ତ ପିଲାମାନେ ଦେଖ, 1.5 ବର୍ଷ ବୟସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ଅବସ୍ଥାରେ ଯୌବନ ଦ୍ରୁତ ଗତିରେ ବିକଶିତ ହୁଏ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି କୈଶୋର ଅବସ୍ଥାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ତୁମେମାନେ ଜାଣିଗଲ। ଆମର ଏଜୁକେସନ୍ରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖ, କିଛି ମୁଁ ଏଜୁକେସନ୍ର ଯେଉଁ ଫାଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ କିଛି ଡିସ୍କସନ୍ କରିଦେଉଛି, କାହିଁକିନା ସେ PDFଟି ମୋ ପାଖରେ ନାହିଁ। ଠିକ୍ ଅଛି। ତ ବର୍ତ୍ତମାନ ସେଇ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଡିସ୍କସ୍ କରିଦେଉଛି। ଦେଖ, ଏଜୁକେସନ୍ କେଉଁ ତିନୋଟି ଶବ୍ଦରୁ ଆସିଛି ପିଲାମାନେ? ଦେଖ, ଏଜୁକେୟାର, ଠିକ୍ ଅଛି, ଏଜୁକେୟାର, ଏଜୁସିଆର ଏବଂ ଏଜୁକେଟମ୍। ଠିକ୍ ଅଛି। ଏଜୁକେୟାରର ଅର୍ଥ ହେଉଛି ପିଲାମାନେ ଯତ୍ନ ନେବା ବା ପ୍ରତିପାଳନ କରିବା। ଠିକ୍ ଅଛି। ଏଜୁସିଆରର ଅର୍ଥ ହେଉଛି ପ୍ରଶିକ୍ଷଣ କରିବା ଏବଂ ଏଜୁକେଟମ୍ର ଅର୍ଥ ହେଉଛି ପ୍ରକାଶ କରିବା। ଠିକ୍ ଅଛି। ତ ଇଏ ଥିଲା ତୁମମାନଙ୍କ ପାଇଁ ଫାଷ୍ଟ ଚାପ୍ଟରର କିଛି କ୍ୱେଶ୍ଚେନ୍ ଏଜୁକେସନ୍ର। ତ ବର୍ତ୍ତମାନ ଆମେ ନେକ୍ସଟ ଯେଉଁ ଲଜିକ୍ ଉପରେ କିଛି କ୍ୱେଶ୍ଚେନ୍ ଡିସ୍କସ୍ କରିବା। ଲଜିକ୍ର ପ୍ରଥମ ପ୍ରଶ୍ନ ପିଲାମାନେ, ଲଜିକ୍କୁ ଓଡ଼ିଆ ଭାଷାରେ କେଉଁ ଶାସ୍ତ୍ର ଭାବରେ ନାମକରଣ କରାଯାଇଛି? ତର୍କଶାସ୍ତ୍ର। ନେକ୍ସଟ କ୍ୱେଶ୍ଚେନ୍ ଦେଖ, ଲଜିକ୍ ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଆସିଅଛି? ପିଲାମାନେ ଦେଖ, ଲଗସ୍ ଶବ୍ଦରୁ ଆସିଛି ଲଜିକ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍, ଲଗସର ଅର୍ଥ କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଚିନ୍ତା ଓ ଭାଷା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖିବା ପିଲାମାନେ, ବ୍ୟାପକ ଅର୍ଥରେ ତର୍କଶାସ୍ତ୍ର କାହା ସହ ସମ୍ପୃକ୍ତ? ୟାର ରାଇଟ୍ ଆନ୍ସର୍ ହେଉଛି ଚିନ୍ତା ସହିତ ସମ୍ପୃକ୍ତ। ନେକ୍ସଟ, ଅନୁମାନ କେଉଁ ପ୍ରକାର ଜ୍ଞାନ? ଅନୁମାନ ହେଉଛି ପରୋକ୍ଷ ଜ୍ଞାନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖିବା, ହେତୁକୁ ବଚନରେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ହେତୁକୁ ଯେତେବେଳେ ବଚନରେ ପ୍ରକାଶ କରାଯାଏ ତାକୁ ହେତୁ ବଚନ କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ହେତୁକୁ ଆଶ୍ରୟ କରି ଯେଉଁ ତର୍କ ବଚନ ସ୍ଥିର କରାଯାଏ ତାକୁ କ'ଣ କୁହାଯାଏ? ତ ୟାର ରାଇଟ୍ ଆନ୍ସର୍ ହେଉଛି ସିଦ୍ଧାନ୍ତ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍ ଦେଖ, ଅନୁମାନ କି ପ୍ରକାର ପ୍ରକ୍ରିୟା? ଇଏ ହେଉଛି ଗୋଟିଏ ମାନସିକ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚେନ୍, ଅନୁମାନକୁ ଭାଷାରେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ତାକୁ ଯୁକ୍ତି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍ ଦେଖ, ତର୍କ ବଚନର ମୂଲ୍ୟ କ'ଣ ହୋଇଥାଏ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ସତ୍ୟ କିମ୍ବା ମିଥ୍ୟା। ନେକ୍ସଟ କ୍ୱେଶ୍ଚେନ୍, ଯୁକ୍ତିର ମୂଲ୍ୟ କ'ଣ ହୋଇଥାଏ? ବୈଧ ଓ ଅବୈଧ ହୋଇଥାଏ। ନେକ୍ସଟ, ତର୍କଶାସ୍ତ୍ରକୁ କେଉଁ ବିଜ୍ଞାନ ରୂପେ ବିବେଚନା କରାଯାଏ? ୟାର ରାଇଟ୍ ଆନ୍ସର୍ ହେଉଛି ଆଦର୍ଶନିଷ୍ଠ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖ, ତର୍କଶାସ୍ତ୍ରକୁ ଗଣିତ ଶାସ୍ତ୍ର ରୂପେ ବିବେଚନା କଲେ ତାକୁ କେଉଁ ବିଜ୍ଞାନ କୁହାଯିବ? ୟାର ରାଇଟ୍ ଆନ୍ସର୍ ହେଉଛି ଆକାରନିଷ୍ଠ ବିଜ୍ଞାନ ବୋଲି କୁହାଯିବ। ନେକ୍ସଟ କ୍ୱେଶ୍ଚେନ୍, ଘଟିଯାଇଥିବା ଘଟଣାବଳୀକୁ ନିଚ୍ଛକ ଭାବରେ ଉପସ୍ଥାପନ କରିବାକୁ କେଉଁ ବିଜ୍ଞାନ କୁହାଯାଏ? ଏହାକୁ କୁହାଯାଏ ବସ୍ତୁନିଷ୍ଠ ବିଜ୍ଞାନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ତର୍କଶାସ୍ତ୍ର ଯୁକ୍ତି ସମ୍ବନ୍ଧୀୟ ବିଜ୍ଞାନ ଓ କଳା ବୋଲି କିଏ କହିଛନ୍ତି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ହ୍ୱେଟଲି। ହ୍ୱେଟଲି ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯୁକ୍ତି ସମ୍ବନ୍ଧୀୟ କଳା ହିଁ ତର୍କଶାସ୍ତ୍ର, ଏଇ କଥାଟି କିଏ କହିଛନ୍ତି ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଆଲ୍ଟ୍ରିକ୍। ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଭଲ ଭାବରେ ଦେଖିଦେବ। କିଏ ତର୍କଶାସ୍ତ୍ରକୁ ମାନବ ଜ୍ଞାନକୁ ନିୟନ୍ତ୍ରଣ କରୁଥିବା ନିୟମମାନଙ୍କର ବିଜ୍ଞାନ ବୋଲି କହିଛନ୍ତି? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ରବର ୱେଗ୍। ରବର ୱେଗ୍ ହେଉଛି, ସରି, ଉବର ୱେଗ୍ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଆଉ କ୍ୱେଶ୍ଚନ୍ ନାହିଁ ପିଲାମାନେ, ଏତିକି ଆମର କ୍ୱେଶ୍ଚନ୍ ଥିଲା, ଠିକ୍ ଅଛି। ତ ପିଲାମାନେ, ଆମେ ହିଷ୍ଟ୍ରି, ଏଜୁକେସନ୍ ଏବଂ ଲଜିକ୍ରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଥିଲା, ତା ତ ଆମେ ଡିସ୍କସ୍ କରିଦେଲୁ। ଆହୁରି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ରହିଛି ପିଲାମାନେ, ତୁମେମାନେ ବହିକୁ ଦେଖି ମଧ୍ୟ ଭଲ ଭାବରେ ପ୍ରିପାରେସନ୍ ମଧ୍ୟ କରିପାରିବ। ଏଠି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲେ, ତ ୟା ପରେ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଆଣିବୁ। ତ ପିଲାମାନେ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video.